କୁକୁଡ଼ା ନେବାକୁ ଆସିଥିବା ଟ୍ରକ୍ ଦୁର୍ଘଟଣା। ଟ୍ରକ୍ରେ ଥିବା 6 ଜଣଙ୍କ ମଧ୍ୟରୁ 5 ଗୁରୁତର। 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ତ୍ରିଶଳପୁର ଛକ ନିକଟରେ ଓଲଟିଲା ଗାଡ଼ି। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଅଘଟଣ। ମେ ମାସରେ ପୁଣି ଜଳିବ ଓଡ଼ିଶା। ଆସନ୍ତା ସପ୍ତାହରେ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ସତର୍କତା ଜାରି। 12ରୁ 18 ତାରିଖ ଭିତରେ ହିଟ୍ ୱେଭ୍ ଆଶଙ୍କା। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ସୁଦାନରେ ଫସିଛନ୍ତି ପ୍ରବାସୀ ଭାରତୀୟ। ଉଦ୍ଧାର ପାଇଁ ଚାଲିଛି ଅପରେସନ କାବେରୀ। ଏବେ ସୁଦ୍ଧା ଫେରିଲେଣି 1360। ସୂଚନା ଦେଲେ ବିଦେଶ ମନ୍ତ୍ରୀ ଜୟଶଙ୍କର। ସୁଦାନରେ 3500 ପ୍ରବାସୀ ଭାରତୀୟ ଥିବା ସୂଚନା। ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ପକ୍ସୋ ଆକ୍ଟରେ ବି ରୁଜୁ ହେଲା ମାମଲା। ଇସ୍ତଫା ସହ ଗିରଫ ଦାବିରେ ଅଡ଼ି ବସିଛନ୍ତି କୁସ୍ତି ଯୋଦ୍ଧା। ବ୍ରିଜଭୂଷଣ କହିଲେ, ବିଚାର ବ୍ୟବସ୍ଥା ଉପରେ ରହିଛି ଭରସା। ହେଟ୍ ସ୍ପିଚ୍ ନେଇ କଠୋର ହେଲେ ସୁପ୍ରିମକୋର୍ଟ। କେହି ଅଭିଯୋଗ ନ କଲେ ମଧ୍ୟ ନିଜ ଆଡୁ ମାମଲା ରୁଜୁ କରିବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ। ବିଳମ୍ବ ହେଲେ ଅଦାଲତ ଅବମାନନାର ଦେଲେ ଚେତାବନୀ। ମାନହାନି ମାମଲାରେ ରାହୁଲ ଆବେଦନ ଉପରେ ଆଜି ଗୁଜରାଟ ହାଇକୋର୍ଟରେ ଶୁଣାଣି। ସୁରଟ ସେସନ୍ସ କୋର୍ଟରେ ଆବେଦନ ଖାରଜ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାହୁଲ। ରାୟ ଉପରେ ରହିବ ସମସ୍ତଙ୍କ ନଜର।